କରୋନା ଆଇନକୁ ଉଲ୍ଲଂଘନ, ବିନା ମାସ୍କରେ ପ୍ରଚାର ଅଭିଯାନ। ମହାମାରୀ କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ କରୋନାରେ ଅନେକ ଜୀବନ ମଧ୍ୟ ଚାଲିଯାଇଛି। ଆମ ଦେଶ ଆଉ ରାଜ୍ୟରେ କୋଭିଡ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ କଟକଣା ମଧ୍ୟ ଜାରି କରିଛନ୍ତି। ଜନଗହଳିରୁ ଦୂରେଇ ରହି ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିବା ଏକ ପ୍ରକାର ବାଧ୍ୟତାମୂଳକ କରିଛନ୍ତି। ସାଧାରଣ ଜନତା ବିନା ମାସ୍କରେ ଚଳପ୍ରଚଳ କଲେ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଫାଇନ୍ ମଧ୍ୟ ଆଦାୟ କରୁଛି। ହେଲେ ସରକାରଙ୍କର ଏହି ନିୟମ କେବଳ ସାଧାରଣ ଜନତାଙ୍କ ପାଇଁ ନା ଆଇନ, ନେତା, ଜନତା ସଭିଙ୍କ ପାଇଁ, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନ। ଏ ଭିଡ଼ିଓ ହେଉଛି ଦଶପଲ୍ଲା ସାତପାଟଣା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରାର ଦୃଶ୍ୟ, ଆଉ ଅନ୍ୟଟି ହେଉଛି ଦଶପଲ୍ଲା ପଞ୍ଚାୟତ ନିର୍ବାଚନ ପ୍ରଚାରର ଦୃଶ୍ୟ। ଗୋଟିଏ ପଟେ ଲୋକମାନେ ସରକାରଙ୍କ ନିୟମକୁ ମାନି ମାସ୍କ ପିନ୍ଧି ଠାକୁର କାର୍ଯ୍ୟ କରୁଛନ୍ତି, ଆଉ ଅନ୍ୟପଟେ ନିର୍ବାଚନ ପ୍ରଚାରରେ ଶତାଧିକ ଲୋକେ ରୁଣ୍ଡ ହୋଇଥିଲେ ମଧ୍ୟ ହାତ ଗଣତି କେତେକ ଲୋକଙ୍କୁ ଛାଡ଼ିଦେଲେ କାହାରି ମୁହଁରେ ମାସ୍କ ନାହିଁ। ଏଠି ଏକ ନିର୍ଦ୍ଦିଷ୍ଟ ଦଳର ନେତା ଏବଂ କର୍ମୀମାନଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ସାଧାରଣ ଲୋକଟିଏ ମାସ୍କ ନ ପିନ୍ଧିଲେ ଆଇନ ଅନୁଯାୟୀ ତାଠାରୁ ଜୋରିମାନା ଆଦାୟ କରାଯାଉଛି, କିନ୍ତୁ ଏଠି ସରକାରଙ୍କ ଆଇନକୁ ଖୁଲୁମଖୁଲା ବେଖାତିର କରୁଛନ୍ତି ନେତା। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।